ବାହାରୁ ଆମେ ଖବର ପାଇଲୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋହୂ କୋଉଠୁ ଆଣିକି କୋର୍ଟ ମ୍ୟାରେଜ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ।
ଦ୍ୱିତୀୟ ଥର ପୁଅ ବାହା ହେଉଥିଲା, ଲୁଚି ଲୁଚି କୋର୍ଟରେ ମ୍ୟାରେଜ କରୁଥିଲା। ହେଲେ ଖବର ପାଇ ପହଞ୍ଚି ଯାଇଥିଲେ ବାପା। ଆଉ ତାପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପୁଅର ସାର୍ଟକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ବାପା। କହୁଛନ୍ତି, ତୋର ସାହସ କେମିତି ହେଲା ମୋ ବୋହୂକୁ ଧୋକା ଦେବା ପାଇଁ? ମୋ ବୋହୂ ନାତିକୁ ଛାଡ଼ି ତୁ ଦ୍ୱିତୀୟ ବିବାହ କରିବାକୁ ଯାଇଥିଲୁ କେମିତି? ତତେ କେବେ ହେଲେ କ୍ଷମା ଦେବି ନାହିଁ। ତୋର ସ୍ଥାନ ଆଉ ଘରେ ନାହିଁ, ଏବେ ତୁ ଜେଲରେ ରହିବୁ। ଏମିତି କହି ପୁଅକୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଆଣି ଜେଲରେ ଛାଡ଼ିଦେଲେ ବାପା। ହଁ ଆଜ୍ଞା, ଏମିତି ଶ୍ୱଶୁର ଜଗତେ ନାହିଁ। ଯେଉଁ ସମୟରେ ବୋହୂମାନଙ୍କ ଉପରେ ଶାଶୁ ଶ୍ୱଶୁର ଯୌତୁକ ନିର୍ଯାତନା ଦେଉଛନ୍ତି, ସେହି ସମୟରେ ବୋହୂର ସାଥ ଦେଇଛନ୍ତି ଏମିତି ଜଣେ ଶ୍ୱଶୁର ବାପା। ବୋହୂର ଜୀବନ ନଷ୍ଟ ହେବାରୁ ବଞ୍ଚାଇ ଦେଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବାପା ତାଙ୍କ ପୁଅକୁ ଜେଲକୁ ନେଇ ଆସୁଛନ୍ତି। ରାସ୍ତା ଉପରେ କଲରକୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ବାପା ଜଣକ। ଆଗରେ ଚାଲିଛନ୍ତି ବାପା ଏବଂ ପଛରେ ପୁଅକୁ ଘୋଷାଡ଼ି ଆଣୁଛନ୍ତି। ସାଙ୍ଗରେ ରହିଛନ୍ତି ବାହା ହେବାକୁ ଯାଉଥିବା ଦ୍ୱିତୀୟ ସ୍ତ୍ରୀ। ବାପାର ଏଭଳି ସାବାଡ଼ ପଣିଆକୁ ସମସ୍ତେ ଦେଖି ରାସ୍ତା ଉପରେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇଲୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋହୂ କୋଉଠୁ ଆଣିକି କୋର୍ଟ ମ୍ୟାରେଜ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ।
ଏ ବୋହୂ ଜଣକ ଏଭଳି ଶ୍ୱଶୁରଙ୍କୁ ପାଇ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଥିବେ। କହୁଥିବେ, ଏମିତି ଶ୍ୱଶୁର ଦୁନିଆର ସବୁ ବୋହୂମାନଙ୍କୁ ମିଳୁ। ତେବେ ଅଭିଯୋଗ ମୁତାବିକ ଏର୍ତାଳ ଗାଁର ବିଷ୍ଣୁ ମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନା 10 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଜୟଙ୍କର 10 ବର୍ଷର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ ସମୟକ୍ରମେ ଅନୈତିକ ସମ୍ପର୍କରେ ଲିପ୍ତ ହୋଇଥିଲେ ଅଜୟ। ଚାନ୍ଦିମାଳ ଅଞ୍ଚଳର ଉକ୍ତ ସ୍ତ୍ରୀ ଲୋକ ସହ ପ୍ରେମ ବିବାହ କରିବାକୁ ମନସ୍ଥ କରିଥିଲେ। ଦିନ ଧାର୍ଯ୍ୟ ଅନୁସାରେ କୋର୍ଟରେ ପହଞ୍ଚିଥିଲେ ବାହା ହେବା ପାଇଁ। ସବୁ କିଛି ପ୍ରସ୍ତୁତ ହୋଇସାରିଥିଲା, ଖାଲି ସିଗ୍ନେଚର ମାରିଥିଲେ ବାହାଘର ହୋଇଯାଇଥାନ୍ତା। ହେଲେ ଏନେଇ ପ୍ରଥମ ସ୍ତ୍ରୀ ଖବର ପାଇଲା ପରେ ନିଜ ଶ୍ୱଶୁରଙ୍କୁ କାନ୍ଦି କାନ୍ଦି ସବୁ କଥା ଜଣାଇଥିଲେ। ଯାହା ପରେ ପୁଅର ଏଭଳି କାର୍ଯ୍ୟକୁ ଦେଖି ରାଗରେ ସହିପାରିନଥିଲେ ଶ୍ୱଶୁର ବାପା। କୋର୍ଟରେ ପହଞ୍ଚି ପୁଅକୁ ଘୋଷାଡ଼ି ଘୋଷାଡ଼ି ବାସୁଦେବପୁର ଥାନାକୁ ଆଣିଥିଲେ।
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି।
କେମିତି ଜାଣିଲେ, କେମିତି ମନ୍ଦିର ବାହା ହଉଛି?
ଆସିଥିଲୁ ବାସୁଦେବପୁର ମେଡିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଫୋନ କଲେ, ଆସିକି ଆମେ ଜାଣିଲୁ।
ସେପଟେ ଯଦି ଦେଖିବା, ଗୋଟିଏ ବାପାର ଏଭଳି କାର୍ଯ୍ୟ ପାଇଁ ସେ ଉଦାହରଣ ପାଲଟି ଯାଇଛନ୍ତି। ସେ ଦେଖାଇ ଦେଇଛନ୍ତି କି ବୋହୂ ତାଙ୍କ ପାଇଁ ତାଙ୍କ ସବୁ କିଛି। ଘରର ବୋହୂ ହେଉଛନ୍ତି ମାନ ସମ୍ମାନ, ଯାହାଙ୍କୁ ସୁରକ୍ଷା ଦେବା ଗୋଟିଏ ଶ୍ୱଶୁରର ବି କର୍ତ୍ତବ୍ୟ। ଏଭଳି ଶ୍ୱଶୁର ଆଜି ସବୁଆଡୁ ପ୍ରଶଂସା ସାଉଁଟିଛନ୍ତି। ଗୋଟିଏ ପୁଅ ପାଇଁ ଆଜି ବାପା ଅବଶ୍ୟ ଖରାପ ହୋଇଯାଇଥାଇପାରେ, ହେଲେ ଆଜି ଗୋଟିଏ ବୋହୂ ଆଗରେ ଶ୍ୱଶୁର ହିରୋ ପାଲଟି ଯାଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।